ନ୍ୟୁଜିଲାଣ୍ଡକୁ ବଡ଼ ଝଟକା, କ୍ୟାପ୍ଟେନ୍ସି ଛାଡ଼ିଲେ କେନ୍ ୱିଲିୟମସନ୍। ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଅଧିନାୟକ ପଦ ଛାଡ଼ିଲେ କେନ୍ ୱିଲିୟମସନ୍। ଦଳ ଗ୍ରୁପ୍ ଷ୍ଟେଜ୍ରୁ ବିଦା ହେବା ପରେ ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି କେନ୍। ଏହାସହ 2024-25 ସିଜିନ୍ ପାଇଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ନିଜ ନାଁ ଫେରାଇ ନେଇଛନ୍ତି, ଯାହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି କିୱି କ୍ରିକେଟ ବୋର୍ଡ ଏବଂ ସାଥୀ ଖେଳାଳି। ଦଳର ଜଣେ ଅଭିଜ୍ଞ ଖେଳାଳିଙ୍କ ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପଟେ ଦଳରେ ରହିବା ସହ ବୋର୍ଡ ଓ ଚୟନକର୍ତ୍ତା ଯାହା ନିଷ୍ପତ୍ତି ନେବେ ତାହାକୁ ଗ୍ରହଣ କରିବେ ବୋଲି କହିଛନ୍ତି ୱିଲିୟମସନ୍। ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡର ବଡ଼ ବୟାନ, ବିଦେଶୀ ଲିଗ୍ ଖେଳିବେ ୱିଲିୟମସନ୍। ସେପଟେ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ତରଫରୁ ଦିଆଯାଇଥିବା ବୟାନ ମୁତାବିକ କେନ୍ ୱିଲିୟମସନ୍ ଗ୍ରୀଷ୍ମ ଋତୁରେ ବିଦେଶୀ ଲିଗ୍ ଖେଳିବାକୁ ଯୋଜନା କରିଛନ୍ତି, ଯେଉଁଥିପାଇଁ ସେ ନ୍ୟୁଜିଲାଣ୍ଡ ପାଇଁ ଖେଳିପାରିବେ ନାହିଁ। କେନ୍ ୱିଲିୟମସନ୍ ସେଥିପାଇଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ନିଜ ନାଁ ଫେରାଇ ନେଇଥିବା କୁହାଯାଉଛି। ୱିଲିୟମସନ୍ ଏଯାଏଁ 100ଟି ଟେଷ୍ଟ ଖେଳିସାରିଛନ୍ତି, ଯେଉଁଥିରେ ସେ 8743 ରନ୍ ସଂଗ୍ରହ କରିଛନ୍ତି। ସେହିପରି 165ଟି ଦିନିକିଆ ମ୍ୟାଚ୍ ଖେଳି 6810 ରନ୍ ତାଙ୍କ ନାଁରେ ରହିଛି। ଏହାସହ 93ଟି ଟି20 ମ୍ୟାଚ୍ ଖେଳି 2575 ରନ୍ ସଂଗ୍ରହ କରିଛନ୍ତି। ଚଳିତ ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଟିମ୍ର ପ୍ରଦର୍ଶନ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିଲା। କୌଣସି ଆଇସିସି ଇଭେଣ୍ଟରେ ଏହା ନ୍ୟୁଜିଲାଣ୍ଡର ସବୁଠାରୁ ଖରାପ ପ୍ରଦର୍ଶନ ବୋଲି କୁହାଯାଉଛି। ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଚାପରେ ଥିବାରୁ ୱିଲିୟମସନ୍ ଦଳର ନେତୃତ୍ୱ ନେବାରୁ ଓହରି ଯାଇଛନ୍ତି। Bureau report, Kanak news.